Reporters Today, Odisha's fastest growing web news channel.
Angul ଜିଲ୍ଲା ତାଳଚେର ଉପଖଣ୍ଡ କଣିହାଁ ବ୍ଲକ ଅଫିସ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ୟ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଡିଓ ରମେଶ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ମୁକେଶ ପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏବିଡିଓ ବିଜୟ କୁମାର ମେହେର, ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ବେହେରା, ଜିଲ୍ଲା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରିଣୀ ମନୋରମା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଭାରପ୍ରାପ୍ତ ପ୍ରଗତି ସହାୟକ ଶରତ ଚନ୍ଦ୍ର ବିଶ୍ୱାଳ ସଂଯୋଜନା ଦାୟିତ୍ୱ ତୁଲାଇଥିଲେ। ଅସ୍ଥିଶଲ୍ୟ ବିଭାଗରେ 183, କୃତ୍ରିମ ଅସ୍ଥିଶଲ୍ୟ ବିଭାଗରେ 78, ଚକ୍ଷୁ ବିଭାଗରେ 86, ଗଳା, ନାସା ଓ କର୍ଣ୍ଣ ବିଭାଗରେ 106, ଭେଷଜ ବିଭାଗରେ 92, ଶିଶୁ ବିଭାଗରେ 58 ଏବଂ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ବିଭାଗରେ 18 ଜଣ ଆଦି ଭିନ୍ନକ୍ଷମ ନାମ ପଞ୍ଜୀକୃତ ହୋଇଥିବା ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। 3 ମାସ ମଧ୍ୟରେ ଯୋଗ୍ୟ ଭିନ୍ନକ୍ଷମଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହିତ ସରକାରୀ ସୁବିଧା ଦିଆଯିବ ବୋଲି ବିଧାୟକ ପାଳ ମତପ୍ରକାଶ କରିଛନ୍ତି।
ଶିବିର ଅନୁଷ୍ଠିତ ହେଇଛି କଣିହାଁ ପଞ୍ଚାୟତ ସମିତିରେ। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଦିବ୍ୟାଙ୍ଗ ବ୍ୟକ୍ତିମାନେ, ଦିବ୍ୟାଙ୍ଗ ଭଉଣୀମାନେ, ମାଆମାନେ ସବୁ ଆସିକି ଏଠି ପହଞ୍ଚିଛନ୍ତି। ଆଜି ସମସ୍ତଙ୍କୁ ଆଜି ଏବଂ ସେ କନସର୍ନ ବିଭାଗର ସମସ୍ତ ଡାକ୍ତରମାନେ ଆସିଛନ୍ତି। ସେ ଆଜି ତାଙ୍କର ପରୀକ୍ଷା ନିରୀକ୍ଷା କରିବେ ଏବଂ 2-3 ମାସ ଭିତରେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସରକାର ଯେଉଁ ଯୋଜନା କରୁଛନ୍ତି, ଆଜି ଗୋଟେ ଦିବ୍ୟାଙ୍ଗ ହେଇଗଲା ପରେ ସେ ଯେତେବେଳେ ରୋଜଗାର ଅକ୍ଷମ ହେଉଛି, ସେତେବେଳେ ତା ଭାଇମାନେ ହୁଅନ୍ତୁ କି ବାପା ମା ହୁଅନ୍ତୁ ତା କିମ୍ବା ବୁଢ଼ା ବୁଦ୍ଧି ବ୍ୟକ୍ତିଟିଏ, ତା ପୁଅ ଝିଅ ତାଙ୍କୁ ପାଳୁନାହାନ୍ତି। ତ କହିବାକୁ ଗଲେ ସରକାର ତାଙ୍କ ପଛରେ ଅଛନ୍ତି। ସେଇଥିପାଇଁ ଯୋଜନା ସରକାର କରିଛନ୍ତି। ତାକୁ ସାର୍ଟିଫିକେଟ୍ ଦେଲା ପରେ ସରକାରୀ ଯୋଜନା, ଭତ୍ତା ଠାରୁ ଆରମ୍ଭ କରି ଆବାସ ଯୋଜନା, ଯାହା ଯାହା ସରକାରୀ ଯୋଜନା ଅଛି, ସିଧାସଳଖ ଭାବରେ ଗୋଟେ ସାଧାରଣ ଜନତାଟିଏ, ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତିଟିଏ, ଗୋଟେ ବିଧବା ମାଟିଏ ତାଙ୍କ ପାଖରେ ପହଞ୍ଚି ପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି। ଏବଂ ଜାଣିଛନ୍ତି, 2 ଦିନ ପୂର୍ବରୁ 2 ତାରିଖଠୁ ମୋ ସରକାର ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ବର୍ତ୍ତମାନ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ସରକାର ଚାଲିଛି। କିନ୍ତୁ ସାଧାରଣତଃ ଏଭଳିଆ ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ପାଖକୁ ଏ ଯୋଜନା ପହଞ୍ଚେଇବେ ଏବଂ ତାର ସୁଫଳ ରୂପାୟନ ହେବ, ଗୋଟେ ସାଧାରଣ ଜନତାଟେ କହିବ ଏ ସରକାର ବର୍ତ୍ତମାନ ମୋ ସରକାର ବୋଲି। ତେଣୁ ୟାକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତଙ୍କୁ ସହଯୋଗ କାମନା କରିବୁ। ଏବଂ ଆଜି ଏ ସମର୍ଥରେ ବହୁତ ଗ୍ୟାଦରିଂ ଅଛନ୍ତି, ତାଙ୍କୁ ଆଗାମୀ ଦିନରେ ସରକାର ସୁଫଳ ରୂପାୟନ ନିଶ୍ଚିତ ଭାବରେ ପାଇବେ।
ଭିନ୍ନକ୍ଷମମାନଙ୍କୁ ସର୍ବଦା ସ୍ନେହ ଓ ଆଦର କରିବା ଉଚିତ ବୋଲି ବିଡିଓ ରମେଶ ଚନ୍ଦ୍ର ଜେନା ପ୍ରକାଶ କରିଛନ୍ତି। କିନ୍ତୁ କାର୍ଯ୍ୟକ୍ରମ ପୂର୍ବରୁ ବ୍ଲକ ପ୍ରଶାସନର ସୂଚନା ତଥା ପ୍ରଚାର ପ୍ରସାର ଅଭାବ ଯୋଗୁଁ ବ୍ଲକ ଅଫିସଠାରୁ ମାତ୍ର 500 ମିଟର ଦୂରରେ ଥିବା ଟଲେକବେଡ଼ା ହଟିଙ୍ଗରେ ଦୀର୍ଘ 30 ବର୍ଷ ଧରି ସ୍ଥାୟୀ ଭାବରେ ବସବାସ କରୁଥିବା ଲାଲମୋହନ ମୁର୍ମୁଙ୍କୁ ଏଥିରୁ ବଞ୍ଚିତ ହେବାକୁ ପଡ଼ିଥିଲା। ସରକାରଙ୍କ ଏଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ସେମାନଙ୍କୁ ସାମିଲ ନ କରିବା ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ରୁଗ୍ଣ ମାନସିକତା ବୋଲି ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। କଣିହାଁରୁ ଜ୍ୟୋତିରଞ୍ଜନ ଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।